ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜ୍ ଆମେ ଇଟା ଗୁଟେ ଯାଉଛୁଁ ବାହାଘର, ମାନେ ଟେମ୍ପୁ ଥିକେ ଯାଉଛୁଁ। ଆମେ ଟେମ୍ପୁ ଥିକେ ଗାଁର ରାସ୍ତା ଥିକେ ଇଟା ଯାଉଛୁଁ। ମାନେ କାଁ ହେଲା କି ଆମେ ସେଦିନ ବା ମୋର୍ ନାତିର ଦେହ ଟିକେ ଭଲ୍ ନି ଥିଲା ବେଲେ ଆମେ ସୁନ୍ଦରଗଡ଼ ପଲେଇ ଯାଇଥିନୁ। ତ ସୁନ୍ଦରଗଡ଼ନୁ ମୋର୍ ନାନୀ ଘରନୁ ମାନେ ନେବାର୍ ଲୋକ୍ ତ କେହି ନି ଥାଇ ବେଲେ ଇଟା ଟେମ୍ପୁ ଥି ଆମେ ଯାଉଛୁଁ। ମୋର୍ ଆଉ ଗୁଟେ ନାନୀ, ମୋର୍ ଆଉ ଗୁଟେ ନାତି ଆଉ ମୋର୍ ବାବୁ ଆଉ ଇଟା ତାଙ୍କର୍ ଗାଡ଼ି ଥିକେ ଆମେ ଇଟା ଯାଉଛୁଁ, ଇଟା ଗାଁର ରାସ୍ତା ଥିକେ ସେ ବିହାଘରଟା। ତ ଇଟା ଆମେ ଯାଉଛୁଁ, ମଝି ରାସ୍ତା ଥିକେ ଅଛୁଁ। ଦୁଇ ସାଇଡ୍ ସାଇଡ୍ ନେ ମାନେ ଇଟା ଗୁଡ଼ାକ ବି ଗଢ଼ାସନ୍। ଏଠାନେ ଲୋକମାନେ ମଜୁରୀ କାମ କରୁଛନ୍। ଆଉ ପାଖେ ଗୁଟେ ସ୍କୁଲ ବି ଅଛି, ଇଟା ସ୍କୁଲ ବାଉଣ୍ଡ୍ରିଟା ଲାଗିଛି। ଆଉ ଇଟା ଆମେ ଯାଉଛୁଁ ବିହାଘର। ଖରା ତ ବହୁତ ହଉଥିଲା, ଇଟା ନି ଯାଉଁ କହୁଥିନୁ, ହେଲେ ବାହାରି କରି ଆସ୍ଲୁ। ଇଟା ଦେଖୁନ୍, ଆମେ ଇଟା ପହଞ୍ଚି ଗଲୁନ। ମାନେ ଟାଉନ୍ନୁ ଦୂରେ ଅଛି, କିନ୍ତୁ ସେ ମାନେ ସେ ପଡ଼ାଟା ଇଟା ଗାଁ ଲେଖେ ଅଛି। ଇଟା ଆମେ ବାହାଘର ଯେନ୍ ଯାହାର ଘରକେ ଆସୁଥିନୁ, ସେ ଘରକେ ଆମେ ପହଞ୍ଚି ଆସ୍ଲୁନ। ଇଟା ମୋର୍ ବଡ଼ଖା ନାତି କେନ୍ତା ଦେଖୁଛନ୍, ଆଗେ ଆଗେ କେନ୍ତା ଯାଉଛି, ଲୋକମାନକେ ଏତେ ଡରେନି କି ଇଏନି, ଆଉ କେନ୍ତା ଯାଉଛେ ଇଟା। ଇଟା ତାଙ୍କର ଏଣ୍ଟ୍ରାନ୍ସ ଟିକେ ଢୁକବା ଲାଗି। ଆଉ ହେନେ ବିହା ବସାବାର୍ ଲାଗି ସେଟା ସରଞ୍ଜାମ କରୁଥିଲେ, ରେଡି କରୁଛନ୍ ହେଟା। ବିହା ତ ନି ବସିଥିଲାନ ବୋଧେ। ଆଉ ମାନେ ଭୋଜି ସମସ୍ତେ ପ୍ରାୟ ଖାଇ ସାରିଥିଲେନ, ଆମେ ତ ସେ ଟାଇମ୍ ଟିକେ ପହଞ୍ଚିଲୁ। ଆଉ ମାନେ ନି ଯାଏ ନି ଯାଏ ବୋଲି ଭାବୁଥିଲି, କାଁଜେ ମୋ ନାତି ଟିକେ ମାନେ ଖାନା ପିନା ବି ମୋର୍ ଝିଅକେ ଦେଇକି ଲାଗ୍ସି, ତ ନି ଯାଏ କହୁଥିଲି। ବାକି ଯାଇକିନା ପଲେଇ ଆସ କହିଲେ ବେଲେ ମୁଇଁ ଇଟା ବାହାରିକିନା ମାନେ ଗଲୁଁ। ଇଟା ବିହା ବସାବାର୍ ଲାଗି ବସିଛନ୍, ସବୁ ଲୋକମାନେ ଅଛନ୍ ଏଠାନେ। ତ ଇଟା ଚଲ ଭୁଜି ମାନେ ଖାଇ ପକାବ କହିଲେ ବେଲେ ଆମେ ଇଟା ଯାଉଛୁଁ। ଇଟା ତାଙ୍କର୍ ବାଏର୍ ପଛଆଡ଼େ ଇଟା ମାନେ ଟେଣ୍ଟ ଗଡ଼ା ହେଇଥିଲା ଖାଇବାର୍ ଲାଗି। ପ୍ରାୟ ମାନେ ସମସ୍ତେ ପ୍ରାୟ ସମସ୍ତେ ପୁରା ଖାଇସାରିଥିଲେନ, ଆମେ ଲାଷ୍ଟ ଟାଇମ୍କେ ପହଞ୍ଚିଲୁ, କିନ୍ତୁ ସବୁଟା ଥିଲା ଆଭେଲେବୁଲ୍। ଖାଇ ପିଇ କରି ଇଟା ମାନେ ଖାଇବାର୍ ଲାଗି ଗଲୁ, ଖାଇମୁ ଏଛେନ୍। ଇଟା ଆମେ ଗଲୁଁ, ସମସ୍ତେ ବହେନ୍ ମାନେ ସବୁ ଜୁଟିଥିଲୁଁ, ସମସ୍ତେ ଭେଟ୍ ଘାଟ ହେଲୁଁ ଆଉ କଥାବାର୍ତ୍ତା ଲାଗଲୁଁ। ଆଉ ଇଟା ଟିକେ ସେଲ୍ଫି ନେବାର୍ ଲାଗି ଠିଆ ହଉଛନ୍ ମୋର୍ ନାନୀ ମାନେ। ଭାତର ଆଇଟମ୍ ଗୁଡ଼ାକ ଇଟା ସବୁ ହେଇଥିଲା, ଖାଇଲୁଁ। ଇଟା ମୁଇଁ ସୁନ୍ଦରଗଡ଼େ ଟିକେ ଅଟକଲୁଁ, ମାନେ ଆଇସ୍କ୍ରିମ୍ ଟିକେ ଛୁଆମାନଙ୍କର୍ ଲାଗି ନେବି କହିକିନା ଇଟା ଆଇସ୍କ୍ରିମ୍ ଦୁକାନକେ ଢୁକିଥିଲୁ। ଇଟା ଆଇସ୍କ୍ରିମ୍ ଗୁଡ଼ାକ ବେଶୀ ଭେରାଇଟିର ନିନା କହିଲା ଇଟା, ବେଲେ ମୁଇଁ ଇଟା କୋନ୍ ଗୁଡ଼ାକ ଆଣିକରି ଆସିଲି। ଇଟା ଆମେ ଏଛେନ୍ ଆମର୍ ଘରକେ ପହଞ୍ଚି ଆସ୍ଲୁନ। ଆଉ ମୋର୍ ବେଟାର୍ ମନ୍ ଦୁଃଖ ଥିଲା ଆସୁସ୍ନୁ ବେଲେ। ସେଦିନ ସନ୍ଧ୍ୟାରେ ଏତେ ଜୋର୍ ଧୁକା ପବନ, ଏତେ ଜୋର୍ ପୁରା ଲାଇଟିଂ ହଉଥିଲା ଯେ ନି କହୁନ। ଦେଖୁନ କେନ୍ତା ଜୋର୍ସେ ହଉଛେ, ସବୁ ଭାଙ୍ଗି ଯିବାର ଉପରେ। ଆଉ ଲାଇଟିଂ ବି ବହୁତ ଜୋର୍ ହଉଛେ। ତ ଆଜକାର ଭିଡ଼ିଓ ଏତ୍କି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।